ନାଳରେ ଭାସୁଛି ମୃତଦେହ। ସୋରର କୁପାରୀ ରାସ୍ତାର ଖଇରା ବଟେଶ୍ୱର ବଡ଼ଫୁଲ ଗଣ୍ଡରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଭାସୁଥିବା ନେଇ ଆଜି ଦେଖିବାକୁ ମିଳିଛି। ସ୍ଥାନୀୟ କଣ୍ଟାପଡ଼ା ଶାସନ ବନବାଳି ବୈଶାଖ 2 ଦିନ ହେବ ନିଖୋଜ ଥିଲେ। ମୃତଦେହ ତାଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମୃତଦେହ ଠାବ ହେବା ପରେ ଲୋକଙ୍କ ଭିଡ଼ ଜମିଛି। ଖଇରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ଧର୍ମଶାଳାରେ ଏକ ବ୍ୟକ୍ତିଙ୍କର ମୃତଦେହ ଠାବ କରାଯାଇଛି। ଜଣେ ବ୍ୟକ୍ତିଙ୍କୁ କେଉଁଠି ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ବୋଧହୁଏ ସନ୍ଦେହ କରାଯାଉଛି। ଜାତୀୟ ରାଜପଥ କଡ଼ରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ମୃତଦେହ ଆଜି ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ଯାଜପୁର ଧର୍ମଶାଳା ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ରାସ୍ତା କଡ଼ରୁ ଏହି କ୍ଷତବିକ୍ଷତ ମରଶରୀର ଉଦ୍ଧାର କରାଯାଇଛି। ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ବ୍ୟକ୍ତି ଜଣଙ୍କ ଜଙ୍ଘରେ ଗଭୀର ଆଘାତ ଲାଗିଛି, ମୁଣ୍ଡରେ ଷ୍ଟିଚ୍ ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଗୁରୁତର ଆହତ ବ୍ୟକ୍ତିଙ୍କୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କୁ କେହି ଫିଙ୍ଗି ଦେଇ ଚାଲି ଯାଇପାରନ୍ତି ବୋଲି ଅନୁମାନ କରାଯାଉଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିବା ପରେ ଘଟଣାକୁ ନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବ।